ନେଇଯାଇଛି କିଛି ପାଣିକୁ, ଆଉ ପାଣିକୁ ମୁଁ ଏଠି ଗରମ ହେବା ପାଇଁ ରଖିନେଇଥିଲି। ତ ପାଣି ଏଠି ଫୁଟି ଆସିବା ପରେ ମୁଁ ଏବେ ଏଥିରେ ଦେଇଦେବି ଅଳ୍ପ ଟିକେ ଲୁଣ। ଆଉ ତାପରେ ମୁଁ ଏଠି ଗୋଟେ ଗ୍ଲାସ୍, ଆପଣ ଦେଖିପାରୁଥିବେ, ମୁଁ ପାସ୍ତା ନେଇଛି। ତ ମୁଁ ଏଠି ସୁଜିର ପାସ୍ତା ୟୁଜ୍ କରିଛି, ଆପଣ ଚାହିଁଲେ ମଇଦାର ପାସ୍ତା ବି ନେଇପାରନ୍ତି। ତ ଏବେ ଆମେ ୟାକୁ କିଛି ସମୟ ପାଇଁ ଏମିତି ଟିକେ ଘାଣ୍ଟି ନେବା, ତାକି ଆମର ପାସ୍ତା ଯେଉଁ ଅଛି ସେଟା ତଳେ ଯେମିତି ଚିପକିବନି। ବାସ୍, ସେଥିପାଇଁ ଆମେ ୟାକୁ ଟିକେ ଘାଣ୍ଟି ନେବା, କାହିଁକିନା ପାଣି ଗରମ ଥିଲା ନା। ତ ଏବେ ଆମେ କ'ଣ କରିବା? ପାସ୍ତାକୁ କିଛି ସମୟ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଏମିତି ବିନା କଭର କରିକି ଆମେ ଛାଡ଼ିବା। ତ ଏଠି କିଛି ସମୟ ପରେ ଆପଣ ଦେଖିପାରୁଥିବେ, ପାସ୍ତା ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଏଠି ଆମର କୁକ୍ ହେଇଯାଇଛି। ଆପଣ କେମିତି ଜାଣିବେ ପାସ୍ତା କୁକ୍ ହେଇଛି କି ନାହିଁ ବୋଲି? ଏମିତି ଗୋଟେ ଛୁରୀ ନେବେ ଆଉ ଛୁରୀ ସାହାଯ୍ୟରେ ଏମିତି ମଝି ପାର୍ଟରୁ ଆପଣ ତାକୁ କାଟି ନେବେ। ଦେଖିପାରୁଥିବେ, ଏଠି ପାସ୍ତା ବେଶୀ କୁକ୍ ହେଇନି, ମାନେ ଆମକୁ ଯେତିକି ଦରକାର ବା ସେତିକି କୁକ୍ ହେଇଛି। 95% ପାସ୍ତା କୁକ୍ ଅଛି। ତ ଏବେ ଆମେ କ'ଣ କରିବା? ଏଠି ଗୋଟେ ଷ୍ଟ୍ରେନର ନେବା ଆଉ ଷ୍ଟ୍ରେନର ନେଇକି ୟାକୁ ଆମେ ଭଲ ଭାବରେ ପାଣିରୁ ପାସ୍ତାକୁ ଷ୍ଟ୍ରେନ୍ କରିନେବା। ତ ତାପରେ ଆପଣ କ'ଣ କରିବେ? ଏଥିରେ କିଛି ମାନେ ଥଣ୍ଡା ପାଣି ଦେଇକି ୟା ଉପରେ ଢାଳିକି ୟାକୁ ଥଣ୍ଡା କରିନେବେ। ନହେଲେ ଆପଣ ଚାହିଁଲେ ୟାକୁ ଟ୍ୟାପ୍ ତଳେ ବି ଡାଇରେକ୍ଟ ଦେଖେଇ ଦେଇପାରନ୍ତି। ତ ଏଠି ବି ଆପଣ ଦେଖିପାରୁଥିବେ, ପାସ୍ତା ଆମର ଦେଖନ୍ତୁ କେତେ ବହୁତ ଖିଲା ଖିଲା ପାସ୍ତା ବନିଛି, ଏକଦମ ଗୋଟା ଗୋଟା ପାସ୍ତା ହେଇଛି। ତ ଏଠି ଆମେ ପାଣି ସବୁକୁ କାଢ଼ି ନେବା। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ନେକ୍ସଟ ପ୍ରୋସେସ୍ ପାଇଁ ମୁଁ ଏଠି କଡ଼େଇକୁ ଗରମ କରି ରଖିଛି ଆଉ ଏବେ ମୁଁ ଏଥିରେ ଦେଇଦେବି ମାତ୍ର ଗୋଟେ ଚାମଚ ତେଲ। ହଁ ଫ୍ରେଣ୍ଡସ୍, ମାତ୍ର ଗୋଟେ ଚାମଚ ତେଲରେ ମୁଁ ଆଜି ଆପଣଙ୍କୁ ପାସ୍ତା ବନେଇକି ଦେଖେଇବି। ତ ତାପରେ ମୁଁ ଏଠି ଦେଇଦେବି କିଛି କଟା ହୋଇ ରଖିଥିବା ରସୁଣ ଆଉ ତାପରେ କିଛି କଟା ହୋଇ ରଖିଥିବା କଞ୍ଚା ଲଙ୍କାକୁ। ଆଉ ତାପରେ ଆମେ ଏବେ ଏଇ ଦୁଇଟି ଜିନିଷକୁ ଭଲ ଭାବରେ କିଛି ସମୟ ପାଇଁ ଫ୍ରାଏ କରିନେବା। ତ ତାପରେ ଏଥିରେ ଦେଇଦେବା ଏକଦମ ବାରିକ କଟା ହୋଇ ରଖିଥିବା, ମାନେ ପୁରା ଛୋଟ ଛୋଟ ଟୁକୁଡ଼ାରେ କାଟିକି ନେଇଯାଆନ୍ତୁ ପିଆଜ, କାହିଁକିନା ଏଥିରେ ବଡ଼ ବାଲା ପିଆଜ ନା ଏତେ ଟେଷ୍ଟ ଲାଗିନଥାଏ। ତ ସେଥିପାଇଁ ପିଆଜକୁ ଆପଣ ଛୋଟ ଛୋଟ କରି କାଟି ନେଇଯାଆନ୍ତୁ। ତାପରେ ୟାକୁ କିଛି ସମୟ ପାଇଁ ଫ୍ରାଏ କରିନିଅନ୍ତୁ। ଏପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ ଯେମିତିକି ପିଆଜଟା ଟିକେ ସଫ୍ଟ ହେଇଯିବ ଆଉ ଟିକେ ଟ୍ରାନ୍ସପରେଣ୍ଟ ହେଇଯିବ। ତ ତାପରେ ଆମେ ଏଥିରେ ଦେଇଦେବା କଟା ହୋଇ ରଖିଥିବା ଗାଜର। ଗାଜରକୁ ବି ମୁଁ ଛୋଟ ଛୋଟ ଆକାରରେ କାଟିକି ନେଇଛି। ୟାକୁ ବି ଆମେ ପିଆଜ ସହିତ କିଛି ସମୟ ପାଇଁ ଫ୍ରାଏ କରିନେବା। ତ ତାପରେ ଆମେ ଏବେ କ'ଣ କରିବା ନା ଏଥିରେ ଦେଇଦେବା ଗୋଟେ କଟା ହୋଇ ରଖିଥିବା ଟମାଟୋ। ତ ଟମାଟୋକୁ ଏଥିରେ ଦେଇସାରିବା ପରେ ଆମେ ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ତ ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ଲୁଣ, ତାକି ଟମାଟୋ ଆମର ବହୁତ ଶୀଘ୍ର ସଫ୍ଟ ହେଇଯିବ। ତ ସେଥିରେ ଲୁଣ ଦେଇସାରିବା ପରେ ଭଲ ଭାବରେ ଘାଣ୍ଟିକି ୟାକୁ ଆମେ ସ୍ଲୋ ଫ୍ଲେମ୍ରେ ମିନିଟ୍ ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏବେ ଆମେ ୟାକୁ ପୁଣି ଥରେ କଭର ଘୋଡ଼େଇକି କାଢ଼ି ଘାଣ୍ଟି ନେବା ଟିକେ। ତାପରେ ଏଥିରେ ଦେଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଆପଣ ପଛରେ ପକାଇବେ, କାହିଁକିନା କ୍ୟାପ୍ସିକମ୍ ବହୁତ ଶୀଘ୍ର ସଫ୍ଟ ହେଇଯାଇଥାଏ, ତ ସେଇଟା ଭଲ ଲାଗିନଥାଏ ଏତେ। ତ ଏବେ ଆମେ ଏଥିରେ ପକାଇ ନେବା 2 ଚାମଚ ଯେତିକି ଧନିଆ ପାଉଡ଼ର ଆଉ ତାପରେ ଦେଇଦେବା ଏଥିରେ 2 ବଡ଼ ଚାମଚ ଯେତିକି ଟମାଟୋ ସସ୍। ତ ତାପରେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା। ଭଲ ଭାବରେ ମିଶାଇ ସାରିବା ପରେ ଏଥିରେ ଆମେ ବି ଦେଇଦେବା ଗୋଟେ ଚାମଚ ଯେତିକି ଗ୍ରୀନ୍ ଚିଲି ସସ୍। ତ ତାପରେ ପୁଣି ଥରେ ୟାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ତ ତାପରେ ଆମେ ଏବେ କ'ଣ କରିବା? ଅଳ୍ପ ଟିକେ ପାଣି ଦେବା, ଯେମିତିକି 2ରୁ 3 ଚାମଚ ପାଣି, ତାକି ମସଲା ଆମର ତଳେ ଲାଗିବନି। ତ ତାପରେ ଅଳ୍ପ ଟିକେ ଗରମ ମସଲା ଦେବା ଆଉ ତାପରେ ଅଳ୍ପ ଟିକେ ଚିକେନ୍ ମସଲା ଦେବା। ଆପଣଙ୍କ ପାଖରେ ଯଦି ପାସ୍ତା ମସଲା ଥିବ କି ମ୍ୟାଗି ମସଲା ଥିବ, ତ ଆପଣ ଚିକେନ୍ ମସଲାକୁ ସ୍କିପ୍ କରିକି ବି ସେଟା ପକାଇ ପାରିବେ। ତ ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି, ତାକି ଏଇଟା ଟିକେ ଗୋଟେ ଗ୍ରେଭି ଟାଇପ୍ର ଟିକେ ଏମିତି ହେଇଯିବ ଆଉ ତା ମସଲାଟା ତଳେ ଲାଗିବନି। ଆଉ ଆମେ ଯେତେବେଳେ ପାସ୍ତାକୁ ଏଥିରେ ପକାଇବା ନା, ପାସ୍ତା ବହୁତ ଭଲ ଭାବରେ ମସଲା ସହିତ କୋଟ୍ ହେଇଯିବ। ତ ଏବେ ଆମେ କ'ଣ କରିବା? ପାସ୍ତା ଆମେ ଯେଉଁ ସିଝେଇକି ରଖିଥିଲେ, ସେଇ ପାସ୍ତାକୁ ଆମେ ଏଥିରେ ପକାଇ ନେବା। ଦେଖିପାରୁଥିବେ କେତେ ବହୁତ ଖିଲା ଖିଲା, ଦେଖନ୍ତୁ ପୁରା ଗୋଟା ଗୋଟା ପାସ୍ତା ହେଇଛି। ବାସ୍, ଏଇଭଳି ଆପଣ ବନାନ୍ତୁ, ଦେଖିବେ, ତାପରେ ହିଁ ଜାଣିବେ ୟାର ଟେଷ୍ଟ। ୟା ଉପରେ ଟିକେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଭଲ ଭାବରେ ମିଶାଇ ନେବା ମସଲା ସହିତ ପାସ୍ତାକୁ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତେବେ ଏଇ ରେସିପିରେ ଚାର ଚାନ୍ଦ ଲଗାଇବା ପାଇଁ ମୁଁ ଏଠି ଦେଇଦେଉଛି କିଛି ଚିଜ୍କୁ। ଆଉ ଚିଜ୍କୁ ଦେଇସାରିବା ପରେ ଆମେ କ'ଣ କରିବା? ୟାକୁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦିଅନ୍ତୁ। ତ କିଛି ଟାଇମ୍ ପରେ ଆମେ ଏବେ କ'ଣ କରିବା? ୟାର କଭରକୁ କାଢ଼ି ନେବା, କାହିଁକିନା ଆମର ଚିଜ୍ ବାସ୍ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇବା, ଆଉ ବେଶୀ ସମୟ ଘୋଡ଼େଇବାନି। ତ ଏଠି ଆମର ଏବେ ଚିଜ୍ ମେଲ୍ଟ ହେଇଯାଇଛି ଆଉ ପାସ୍ତା ଆମର ଏଠି ଏବେ ରେଡ଼ି ହେଇଯାଇଛି। ବିଲିଭ୍ କରନ୍ତୁ, ଏଇଟା ମାର୍କେଟଠୁ ବି ବହୁତ ଟେଷ୍ଟି ଲାଗିଥାଏ। ୟାକୁ ଆଉ କିଛି ଆପଣ ଗୋଳାଗୋଳି ନ କରି ବାସ୍ ଏମିତି ଆପଣ ଡାଇରେକ୍ଟଲି ସର୍ଭ କରନ୍ତୁ। ତେବେ ଆଜିର ରେସିପି ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଜଣାନ୍ତୁ।